ଛୋଟ ପିଲାଙ୍କଠୁ ବୟସ୍କ ଚକୋଲେଟ୍ ସମସ୍ତଙ୍କ ପସନ୍ଦ। କିନ୍ତୁ ନିକଟରେ ଚକୋଲେଟ ପ୍ରେମୀଙ୍କୁ ସତର୍କ କରାଇଛନ୍ତି ଗବେଷକ। ଗବେଷକଙ୍କ କହିବାନୁସାରେ ଡାର୍କ ଚକୋଲେଟ୍ରେ ରହିଛି ବିଷାକ୍ତ ପଦାର୍ଥ, ଯାହା ଶରୀର ପାଇଁ କ୍ଷତିକାରକ। ଡାର୍କ ଚକୋଲେଟ୍ରୁ ଅଧିକ ପରିମାଣରେ ମିଳିଛି ସୀସା ଓ କାଡାମିୟମ। ଆମେରିକା ୱାଶିଂଟନ ବିଶ୍ୱବିଦ୍ୟାଳୟର ଗବେଷକମାନେ କହିଛନ୍ତି, ଚକୋଲେଟ୍ ବିଷାକ୍ତ ପଦାର୍ଥ ସଂସ୍ପର୍ଶରେ ଆସୁଛି, ଯାହାକି ଶରୀର ପାଇଁ କ୍ଷତିକାରକ। ଏହି ଗବେଷଣାରେ ଚକୋଲେଟ୍ରୁ ତିଆରି ପ୍ରାୟ 72 ଉତ୍ପାଦକୁ ସାମିଲ କରାଯାଇଥିଲା, ଯେଉଁଥିରେ ଡାର୍କ ଚକୋଲେଟ୍ ବି ସାମିଲ ଥିଲା। ଏହି ସମସ୍ତ ଉତ୍ପାଦକୁ ସେମାନେ 8 ବର୍ଷ ପର୍ଯ୍ୟନ୍ତ ବିଶ୍ଳେଷଣ କରିଥିଲେ। ଶେଷରେ ଏହି ଉତ୍ପାଦଗୁଡ଼ିକରୁ ସୀସା ଏବଂ କାଡାମିୟମ ଅଧିକ ପରିମାଣରେ ମିଳିଥିଲା। ସେହିଭଳି ଚକୋଲେଟ୍ରୁ ତିଆରି 43% ଉତ୍ପାଦରେ ସୀସାର ପରିମାଣ ଆବଶ୍ୟକତାଠୁ ଅଧିକ ଥିଲା ଏବଂ 35% ଉତ୍ପାଦରେ କାଡାମିୟମର ମାତ୍ରା ବି ଆବଶ୍ୟକତାଠୁ ଅଧିକ ଥିଲା। ତେବେ ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଅର୍ଗାନିକ ଉତ୍ପାଦରେ ବିଷାକ୍ତ ପଦାର୍ଥର ପରିମାଣ ଅଧିକ ମିଳିଥିଲା। ଗବେଷକମାନଙ୍କ କହିବାନୁସାରେ ଚକୋଲେଟ୍ ଉତ୍ପାଦରେ ଏହି ବିଷାକ୍ତ ପଦାର୍ଥ ମାଟିରୁ ନଚେତ୍ ଏହାର ମ୍ୟାନୁଫ୍ୟାକ୍ଚରିଂ ସମୟରେ ସଂସ୍ପର୍ଶରେ ଆସିଥାଇପାରେ। ସେହିପରି ଏହି ଗବେଷଣାରେ ବିଭିନ୍ନ ବ୍ରାଣ୍ଡର ଚକୋଲେଟ୍କୁ ସାମିଲ କରାଯାଇଥିଲା, ଯେଉଁଥିରୁ ଅନେକ ଉତ୍ପାଦରେ ବିଷାକ୍ତ ପଦାର୍ଥର ସ୍ତର ଆବଶ୍ୟକତାଠାରୁ ଅଧିକ ଥିଲା। ସୀସା ହେଉଛି ଖୁବ୍ ବିଷାକ୍ତ ତତ୍ତ୍ୱ। ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଶରୀରରେ ରହିଥାଏ। ଏହାର ସଂସ୍ପର୍ଶରେ ଆସିବା ଦ୍ୱାରା ସ୍ନାୟୁ ପ୍ରଣାଳୀ, କିଡନୀ ଏବଂ ହାର୍ଟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପିଲାଙ୍କ ଶରୀରରେ ଏହି ବିଷାକ୍ତ ପଦାର୍ଥ ପହଞ୍ଚିବା ଦ୍ୱାରା ସେମାନଙ୍କ ମାନସିକ ବିକାଶ ପ୍ରଭାବିତ ହୋଇଥାଏ। ଅନ୍ୟପଟେ କାଡାମିୟମ ବି ଏକ ପ୍ରକାର ବିଷାକ୍ତ ପଦାର୍ଥ, ଯାହାକି କିଡନୀ ଏବଂ ହାଡ଼କୁ ପ୍ରଭାବିତ କରିଥାଏ। ସେହିପରି ଦୀର୍ଘ ସମୟ ଧରି ଏହି ପଦାର୍ଥ ସଂସ୍ପର୍ଶରେ ଆସିବା ଦ୍ୱାରା ହାଡ଼ ଦୁର୍ବଳ ହୋଇଯିବା, କିଡନୀ ରୋଗ ସମେତ ଅନ୍ୟାନ୍ୟ ଗୁରୁତର ରୋଗ ହେବାର ଆଶଙ୍କା ବୃଦ୍ଧି ପାଏ। ତେବେ ପ୍ରଡକ୍ସନ ଏବଂ ପ୍ରୋସେସିଂ ସମୟରେ ଏହିସବୁ ପଦାର୍ଥ ଚକୋଲେଟ୍ରେ ଅଧିକ ଦେଖାଦିଏ ବୋଲି କୁହାଯାଉଛି। ସେହିଭଳି କୋକୋଆ ଗଛଗୁଡ଼ିକ ମାଟିରୁ ଅନେକ ଭାରୀ ବିଷାକ୍ତ ପଦାର୍ଥକୁ ଅବଶୋଷିତ କରିଥାଏ। ଏଥିରୁ ଚକୋଲେଟ୍ ପ୍ରସ୍ତୁତ କରାଯିବା ପରେ ଏହା ଏଥିରେ ରହିଥାଏ। ଏଣୁ ଚକୋଲେଟ୍ ଖାଉଥିଲେ ସୀମିତ ପରିମାଣରେ ଏହାକୁ ଖାଇବା ପାଇଁ ଗବେଷକମାନେ ପରାମର୍ଶ ଦେଇଥାନ୍ତି। ବିଶେଷ କରି ଛୋଟ ପିଲା ଏବଂ ଗର୍ଭବତୀଙ୍କୁ ଏ ଦିଗରେ ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ସେମାନେ ମତ ଦେଇଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।